ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋରେଇ ସଂଗ୍ରାମ ସମିତି ଆହ୍ୱାନରେ ଯେଉଁ ଗଣଧାରଣା ଦିଆଯାଇଛି, ଆପଣମାନଙ୍କ ଟିଭି ମାଧ୍ୟମରେ ଗତ ମଇ 5 ତାରିଖରେ ଆପଣମାନେ ବ୍ୟାପକ ପ୍ରସାର ପ୍ରସାର କରିଥିଲେ। ଭୁବନେଶ୍ୱରରେ ବସିଥିବା ହେଡ୍ ଅଫିସ, ଲୋକାଲ ହେଡ୍ ଅଫିସର CGM ମାନ୍ୟବର ଶ୍ରୀଯୁକ୍ତ ଚନ୍ଦର ଶର୍ମାଜୀ ଏକ ଚିଠି କଲେ, ଯାଜପୁର ରୋଡରେ 27 ବର୍ଷ ଧରି ଥିବା ଆରବିଆଇ ଅଫିସ, ଯାହାକୁ ଆମେ କହୁଛେ ଆଞ୍ଚଳିକ ବାଣିଜ୍ୟିକ ପ୍ରାବନ୍ଧିକ କାର୍ଯ୍ୟାଳୟ, ଏ କେଉଁଝରକୁ ଜୁନ 1 ତାରିଖରୁ ସ୍ଥାନାନ୍ତରିତ କରିବ। ଆରି ବିରୁଦ୍ଧରେ ଆମେ ଦୁର୍ବାର ଭାବରେ ବାର ବାର ଚିଠି ଦେଲୁ। ବ୍ୟାଙ୍କ ପ୍ରଶାସନ ସେ ଚିଠିକି ପାଇ ଚୁପ୍ କରି ବସି ଯାଇଛନ୍ତି। ବ୍ୟାସନଗର ଠାରେ ଆପଣମାନେ ଜାଣିଛନ୍ତି, ଦଳାଠାରେ ରାଜ୍ୟ ସରକାର ଶସ୍ତାରେ ଜମି ଦେଇଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ 50 କୋଟି ଟଙ୍କା ଅଟକଳ କରାଯାଇଛି। ଯାଜପୁର ରୋଡରେ ଏକ ଷ୍ଟେଟ୍ ବ୍ୟାଙ୍କର ଏକ କାର୍ଯ୍ୟାଳୟ ଅଫିସ ଏଠି ଶୁଭ ଉଦ୍ଘାଟନ କରାଯିବ। ନିଜର ଜମି ଅଟକଳ ହେଇଥିଲେ ମଧ୍ୟ ଦଳାଠାରେ ଅଫିସ ନ କରି କିପରି CGM head office, local head officer CGM Chandar Sharma ଏକ ଚିଠି ଲେଖିଲେ କେଉଁଝରକୁ ସ୍ଥାନାନ୍ତରିତ କରାଯାଉ? ଏକ ଭୁଲ ନିଷ୍ପତ୍ତି। ଏ ନିଷ୍ପତ୍ତି ଯାଜପୁରର ମାନ୍ୟବର ସାଂସଦ ଶର୍ମିଷ୍ଠା ସେଠୀଙ୍କର ମତ ଦିଆଯାଇନାହିଁ। ଯାଜପୁରର ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବ କୋନ ମତ ନିଆଯାଇ ନାହିଁ। ଯାଜପୁରର ଏସ୍ପି ଆରକ୍ଷୀ ଅଧୀକ୍ଷକ ମାନ୍ୟବର ଶ୍ରୀଯୁକ୍ତ ଅନିଲ ଅଗ୍ରୱାଲାଙ୍କର ନିଷ୍ପତ୍ତି ନିଆଯାଇ ନାହିଁ। କୋରେଇର ବିଧାୟକଙ୍କର ମତାମତ ନିଆଯାଇ ନାହିଁ। ଜନପ୍ରତିନିଧିଙ୍କ ମତାମତ ନିଆଯାଇ ନାହିଁ। ଇଏ କ'ଣ? ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜନସାଧାରଣଙ୍କ ସେବାରେ ନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଟାଟା, ବିର୍ଲା, ଡାଲମିଆ, ଆଦାନୀ ସେବାରେ? ଏହାକୁ ଆମେ ତୀବ୍ର ବିରୋଧ କରି ଆଜି ବ୍ୟାଙ୍କକୁ ଅଚଳ କରିଛୁ। ପୂର୍ବରୁ ଆପଣଙ୍କ ଟିଭି ମାଧ୍ୟମରେ କୁହାଯାଇଥିଲା, କୋରେଇ ସଂଗ୍ରାମ ସମିତି ଯଦି ଏ ନିଷ୍ପତ୍ତି ପରିବର୍ତ୍ତନ ନ କରାଯାଏ, ଯାଜପୁର ଜିଲ୍ଲାରେ ଥିବା ସମସ୍ତ ମୁଖ୍ୟ ଶାଖା ଆଗରେ ବିକ୍ଷୋଭ କରିବା ଆଜି କରିଛି।
ହଁ ସାର୍, ଟିକେ ପରିଚୟ ଦିଅନ୍ତୁ। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି।
କ'ଣ ରହିଛି ସାର୍ ଆଭିମୁଖ୍ୟ ଆଜି?
ଆପଣମାନେ ଜାଣିଛନ୍ତି, ମଇ 5 ତାରିଖରେ ଆମେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର ରୋଡ଼ରେ 27 ବର୍ଷ ଧରି ଏଠି ଚାଲୁ ଆସୁଥିବା ଏକ ଆର୍ବିଆଇ ଅଫିସ୍, ଯାହାକୁ ଆମେ କହୁଛେ ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟ, ଇଏ ଏକ ଅନ୍ୟାୟ ଭାବରେ ମଇ 1 ତାରିଖରୁ ଏକ ଅର୍ଡ଼ର କରିଛନ୍ତି, ମାନେ ଭୁବନେଶ୍ୱରରେ ଥିବା ତାଙ୍କର କାର୍ଯ୍ୟାଳୟର CGM, chief general manager ଆପଣଙ୍କର ଚନ୍ଦର ଶର୍ମାଜୀ, ଏ ଅଫିସଟି କେଉଁଝର ଚାଲିଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଯାଜପୁର ଜିଲ୍ଲାରେ ଷ୍ଟେଟ୍ ବ୍ୟାଙ୍କ, 17 ଷ୍ଟେଟ୍ ବ୍ୟାଙ୍କ ଏବଂ କେନ୍ଦ୍ରାପଡ଼ାରେ 13 ଗୋଟି ଷ୍ଟେଟ୍ ବ୍ୟାଙ୍କ, 30 ଗୋଟି ବ୍ୟାଙ୍କକୁ ନେଇ ଏଠି ଯେଉଁ ରିଜନାଲ ଅଫିସ୍ ଥିଲା, ଆର୍ବିଆଇ ଅଫିସ୍ ଯିବ ଏଠି ସ୍ଥାନାନ୍ତର। ଏଠି ଯାଜପୁର ଠାରେ ରାଜ୍ୟ ସରକାର ମାଗଣାରେ ଜମି ଦେଇଛନ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ 50 କୋଟି ଟଙ୍କାରେ ଦଳାଠାରେ ଏକ ସ୍ଥାୟୀ କାର୍ଯ୍ୟାଳୟ ହେବା ପାଇଁ ଏକ ଅନୁମୋଦନ କରିଛନ୍ତି। ଯେତେବେଳେ ଏ କାର୍ଯ୍ୟାଳୟ ଅନୁମୋଦନ କରାଯାଇଛି ହେବା ପାଇଁ, ନିଜର ଭବନ ସୃଷ୍ଟି କରିବା ପାଇଁ, ଏଠି କାର୍ଯ୍ୟାଳୟ କରି କେଉଁଝର ଯିବାର କାରଣ କ'ଣ? ଆମେ ଆ ବିରୁଦ୍ଧରେ ଆଜି ମୁଖ୍ୟ କାର୍ଯ୍ୟାଳୟ ଷ୍ଟେଟ୍ ବ୍ୟାଙ୍କକୁ ଅଚଳ କରିଦେଇଛୁ। ଶତାଧିକ ଯୁବକ ଏଠି ବସି ରହିଛନ୍ତି। ବିଭିନ୍ନ ଗଣସଂଗଠନ ପ୍ରତିବାଦ କରୁଛନ୍ତି। ଅନ୍ୟାୟ ଭାବରେ ଅଫିସ ଯାଜପୁର ରୋଡ଼ କେଉଁଝର ଯେଉଁ ସ୍ଥାନାନ୍ତରିତ କରାଯାଇଛି, ବନ୍ଦ କରାଯାଉ। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ଅର୍ଥମନ୍ତ୍ରୀ, ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କୁ ଜଣାଇଲା ପରେ ସବୁ ନୀରବ ବସିଛନ୍ତି। ତା ପ୍ରତିବାଦରେ ଆଜି ଏ ଧାରଣା ଚାଲିଛି। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟାଳୟ ଏଠି ସ୍ଥାନାନ୍ତର ବାତିଲ ନ କରାହେଇଛି, ସେ ଆନ୍ଦୋଳନ ଚାଲୁ ରହିବ। ଏ ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ, ତୁରନ୍ତ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଅନ୍ୟାୟ ଭାବରେ କରିଥିବା ଏକ ନିଷ୍ପତ୍ତିକି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବ୍ୟାସନଗରରୁ ଅଚଳ କରିଦିଆଯିବ। ଆଜିର ମିଳିତ କ୍ରିୟାନୁଷ୍ଠାନ କମିଟିର ଆମର ନିଷ୍ପତ୍ତି।
ଅନୁଭବ କରୁନାହାନ୍ତି ବ୍ୟାସନଗରରୁ ଏମିତି ଅଫିସ ଗୁଡ଼ା ଉଠେଇ ନେଇକି ଗୋଟେ ଅବହେଳା କରାଯାଉଛି ବୋଲି?
ଗୋଟେ ଗୋଟେ କରାଯାଉଛନ୍ତି। ଏଠି ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଆଜି ଏହା ହେଇଛି। ଅନେକ ଜାଗାରେ ରାଜନୈତିକ ନେତୃତ୍ୱ ଠିକ୍ ଥିବାରୁ ହେଇଛି। ଏଠି ରାଜନୈତିକ ନେତୃବୃନ୍ଦଙ୍କ ଇଚ୍ଛା ଶକ୍ତି ନଥିବାରୁ ଆଜି ପ୍ରଶାସନ, ଆଜି ବ୍ୟୁରୋକ୍ରାଟ ଆଜି ଆମ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଜନସାଧାରଣ ଆକୁ ସାମ୍ନା କରିବା ପାଇଁ ଆଜି ଟିଭି ମାଧ୍ୟମରେ ପ୍ରକାଶ କରୁଛି।
ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ଉଠିଯାଏ ଏଟା?
ଯଦି ଉଠିଯାଏ, ଆମେ ଷ୍ଟେଟ୍ ବ୍ୟାଙ୍କକୁ ଅଚଳ ଅବସ୍ଥା କରିବୁ। ସବୁ ଷ୍ଟେଟ୍ ବ୍ୟାଙ୍କକୁ ତାଙ୍କ ଯେଉଁ ବେପାର ଏଠି କରିଛନ୍ତି, ଖୋଲିକି କେଉଁଝର ପଳାନ୍ତୁ। ଏଠି ଯାଜପୁରର ଆବଶ୍ୟକତା ନାହିଁ। ସବୁ ପ୍ରାଇଭେଟ୍ ବ୍ୟାଙ୍କକୁ ଯିବେ। ସରକାରୀ ବ୍ୟାଙ୍କର ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରିବୁ।
ହେଉଥିଲା ବେଳେ ପରିଚାଳନା କରୁଥିବା ଆମର ବଡ଼ ଭାଇ କହିବେ, ସଂଗ୍ରାମୀ ନେତା ନିତ୍ୟାନନ୍ଦ ମାଳି।
ସେ ମେଲ୍ର କୌଣସି ରିପ୍ଲାଏ ପାଇଲିନି କିମ୍ବା ଟ୍ୱିଟର ଆକାଉଣ୍ଟରେ ଟ୍ୱିଟର କୌଣସି ରିପ୍ଲାଏ ନଥିଲା। ତେଣୁ ଆଜି କୋରେଇ ସଂଗ୍ରାମୀ ସମିତି ଯାଜପୁର ଜିଲ୍ଲାର ସ୍ୱାର୍ଥକୁ ଆଖି ଆଗରେ ରଖି ଆଜି ଏ ଆନ୍ଦୋଳନରେ ସାମିଲ ହେଇଛି ବା ପିକେଟିଂ କରିଛି। ତେଣୁ କୋରେଇ ସଂଗ୍ରାମ ସମିତିର ନେତୃତ୍ୱ ନେଇଥିବା ବିଦ୍ୟାଧର ମହାନ୍ତି, ଅନ୍ୟମାନଙ୍କ ସମସ୍ତଙ୍କର ଦାବି ହେଉଛି ଯେ ସିଜିଏମ୍ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ବା ଆମକୁ ଆଲୋଚନା।